ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳେ ସକାଳେ ଆମ ଘରକୁ କିଏ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ପୁଅ ବହୁତ ଖୁସି ପୁରା। ତାପରେ ନାନୀ ହେରିକା ଆସିଲା ପରେ ସେମାନେ କିଛି ଖାଇନଥିଲେ, ତାଙ୍କୁ ଭୋକ କରୁଥିଲା, କାହିଁକିନା ସକାଳୁ ଟ୍ରେନ୍ ଥିଲା, ସେମାନେ ପଳେଇ ଆସିଥିଲେ। ତ ମୁଁ ଆଉ ଭିଡ଼ିଓ କ'ଣ ସୁଟ୍ କରିବି, ସେଥିପାଇଁ ତାଙ୍କୁ ଜଲ୍ଦି ଜଲ୍ଦିରେ ପରଟା ଭଜା ବନେଇଲି ଆଉ ସେମାନଙ୍କୁ ଖାଇବାକୁ ଦେଲି। ଆଉ ତାପରେ ଭିଡ଼ିଓ କରିନି। ତାପରେ ଡାଇରେକ୍ଟ ଆସିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଦେଖନ୍ତୁ, ମୁଁ ଆଜି ତାଙ୍କ ପାଇଁ ଛତୁ ପତ୍ର ପୋଡ଼ା କରିଛି, କାହିଁକିନା ସେଦିନ ସୋମବାର ଥିଲା, ଆମିଷ ଖିଆଯିବନି। ତ ଛତୁ ଥିଲା ଫ୍ରିଜରେ, ମୁଁ କହିଲି ଯାଉଛି ତାଙ୍କ ପାଇଁ ଟିକେ ଛତୁ ପତ୍ର ପୋଡ଼ା ଟିକେ ବନେଇଦେବା। ଦେଖନ୍ତୁ, ସବୁ ଗୋଳେଇ ସାରିଲା ପରେ ପୁରା କଦଳୀ ପତ୍ରରେ ତାକୁ ସୂତାରେ ବାନ୍ଧି ବୁନ୍ଧାକି ପୁରା ଭଲସେ ତାକୁ ତାୱାରେ ବସେଇଦେଲି। ସେ ହେଇସାରିଲା ପରେ ତାକୁ ପୋଡ଼ା ହେବ। ତାପରେ ଏଠି ମୋର ଭଜା ହେଇଯାଇଛି ଆଉ ଡାଲି ଛୁଙ୍କ ଦିଆ ହେଇନାହିଁ, ଖାଲି ସିଝେଇକି ରଖିନେଇଛି। ସେପଟେ ହେଇସାରିଲା ପରେ ଛତୁଟା ତାୱାରେ, ମୁଁ ଖାଲି ଏଠି ଖାଲି ପୋଡ଼ାର ବାସ୍ନା ଟିକେ ଦେବା ପାଇଁ ଏମିତି ଷ୍ଟାଣ୍ଡରେ ଟିକେ ପୋଡ଼ି ନେଇଛି। ତାପରେ ଆମର ଖାଇବା ବନିଯାଇଥିଲା। ତାପରେ ଆମେ ଖାଇ ସାରିଲା ପରେ ସବୁ କଥା ହେଇଥିଲୁ, ରେଷ୍ଟ ଟିକେ ନେଇଥିଲୁ। ଆଉ ଭିଡ଼ିଓ କିଛି ମୁଁ କରିନଥିଲି। ଡାଇରେକ୍ଟ ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ତ ଦେଖନ୍ତୁ, ସେମାନେ ଲୁଡ଼ୁ ଧରିକି ବସିଯାଇଛନ୍ତି। ତ ସେମାନେ ତାଙ୍କର ଲୁଡ଼ୁ ଖେଳୁଛନ୍ତି, ମୁଁ ସେପଟେ ରୋଷେଇ ପାଇଁ ମୋର ପ୍ରିପେୟାର ଚଲେଇଛି। ଆଉ ମୁଁ ମଝିରେ ମଝିରେ ଟିକେ ଆସି ତାଙ୍କର ଭିଡ଼ିଓ କରିଦେଉଛି ଆଉ ଆପଣମାନଙ୍କୁ ଦେଖିବି ସେ କେଉଁ ପ୍ରକାର ଝଗଡ଼ା ଲାଗୁଛନ୍ତି ଭଗବାନ ଲୁଡ଼ୁ ଖେଳିଲା ବେଳେ। ଯେମିତି ଆମେ ପିଲାବେଳେ ଖେଳୁଥିଲେ ଗାଁରେ ଲୁଡ଼ୁ, ଯେମିତି ପୁରା ଝଗଡ଼ା ଯୁକ୍ତି ତର୍କ, ସେମିତି ତାଙ୍କର ପୁରା ଚାଲିଛି, ପୁରା ମଜି ଯାଇଛନ୍ତି ଲୁଡ଼ୁ ଖେଳରେ। ଆଉ ମୁଁ ଭିଜେଇ ଦେଇଥିଲି ଖରାବେଳେ ଆମର ଛୋଲେ ଭିଜେଇ ଦେଇଥିଲି। ମୋର ଏଠି ଛୋଲେ ମସଲା ଚାଲିଛି, ତା ପାଇଁ ମସଲା କଷା ହେଉଛି। ଇଏ ମସଲା ହଉ ହଉ ମୁଁ ସେପଟେ ଯାଉଛି ଅଟାଟା ଚକଟିକି ରଖିନେବି, ଆଉ ତରକାରୀ ହେଇସାରିଲା ପରେ ରୁଟିଟାକୁ ବି ବନେଇଦେବି। ତ ରୋଷେଇ କରୁ କରୁ କ୍ଷୀର ଆଉ ପନିର ଅଣା ହେଇଥିଲା। ମୁଁ କହିଲି ତାକୁ ଫ୍ରିଜରେ ରଖିଦିଏ, ନହେଲେ ସେ ଖରାପ ହେଇଯିବ। ତ ମୋ ରୋଷେଇ ଚାଲିଛି, ଏପଟେ ସବୁ ରଖାରଖି ଚାଲିଛି ଫ୍ରିଜରେ।
ଲଙ୍କା ଦେଖ, ଏଇଟା ବଢିଆ ସ୍ମେଲ ହଉଛି ତାର। ଏଇ ଗଣ୍ଡଗୋଳ ଲାଗିଗଲେ ୟାଙ୍କର।
ତ ସନ୍ଧ୍ୟାରେ ଆମେ ମାର୍କେଟ ଯାଇଥିଲୁ। ତ ପରିବା ଏସବୁ ଅଣା ହେଇଛି, ସେଠି ଥୁଆ ହେଇଛି ପରିବା, ତାକୁ ସବୁ ରଖିବି ଖାଇସାରିଲା ପରେ। ଆଉ ଏଠି ଦେଖନ୍ତୁ, ମୋର ତରକାରୀ ପୁରା ହେଇଗଲାଣି, ଆଉ ଟିକେ ଫୁଟିଲେ ହେଇଯିବ। ଏଠୁ ମାର୍କେଟରୁ ଅଣ୍ଡା ଟ୍ରେଟେ ବି ଆଣି ଆସିଥିଲୁ। ତାପରେ ଏଠି ଆଳୁ ପିଆଜ ଅଣା ଯାଇଥିଲା, ତାକୁ ମୁଁ ସବୁ ଜାଗାରେ ରଖିନେଲି ଆଳୁ ପିଆଜକୁ। ଆଉ ଏଇଟା ଦେଖନ୍ତୁ ଗୋଟେ ପାମ୍ପଡ଼, ଏଇଟା ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ଏଇଟା ତ ପୁଅକୁ ବହୁତ ଭଲ ଲାଗୁଛି, ସେଥିପାଇଁ ଆମ ପାଇଁ ଶ୍ରୀରାମ ପାମ୍ପଡ଼ ଆସୁଛି ଆଉ ତା ପାଇଁ ପାମ୍ପଡ଼ଟା ହିଁ ଆସୁଛି। ତ ଏଇଟା ଗରମ ମସଲା ଆପଣମାନେ ଦେଖୁଥିବେ, ଏଇଟା ମୁଁ ଘରେ ନିଜେ ବନେଇଛି ଆଉ ଏତେ ସୁନ୍ଦର ତାର ବାସ୍ନା, ମାନେ ବହୁତ ହିଁ ବଢ଼ିଆ ବାସ୍ନା। ତ ତରକାରୀ ମୋର ଏଠି ହେଇଗଲାଣି। ମୁଁ ସବୁଥିରେ ମ୍ୟୁଟ୍ କରିକି ପୁଣି ମୋତେ ଭଏସ୍ ଦେବା ପାଇଁ ପଡ଼ିଲା। ସେମାନେ ଏମିତି ଲୁଡ଼ୁ ଖେଳୁଛନ୍ତି, ମାନେ ଏତେ ଜୋର ଚିଲଉଛନ୍ତି, ସେମାନେ ଏମିତି ଖେଳ ଖେଳୁଛନ୍ତି, ମାନେ କିଛି ଆଉ ଶୁଣାଯିବନି ଆପଣମାନଙ୍କୁ। ସେଥିପାଇଁ ମୁଁ ଆଉ କିଛି ବି ସେତେବେଳେ ବି କହିଲିନି, ମୁଁ ଖାଲି ଭିଡ଼ିଓ ସୁଟ୍ ବନେଇ କରିଦେଇଥିଲି। ମୁଁ କହିଲି ମୁଁ ପରେ ଭଏସ୍ ଦେଇଦେବି। ଆଉ ମୋର ଏଠି ତରକାରୀ ହେଇଗଲା, ଏଠି ଅଟା ଚକଟିକି ବି ରଖିଦେଇଛି।
ଆଉ ତାପରେ ଯାଏଁ ଆଉ କ'ଣ ଆଣିଥିଲୁ ମାର୍କେଟରୁ, ତାକୁ ଟିକେ ବାହାର କରିକି ତାକୁ ଜାଗାରେ ରଖିନେବି, ତାପରେ ରୁଟିଟା ବନେଇବି। ଆଉ
ଏମାନଙ୍କର କ'ଣ ଲୁଡୁ ଖେଳୁ ଖେଳୁ ମହାଭାରତ ହେଇଗଲାଣି, ମହାଭାରତ। ଏ ଦି ଜଣ କୋଉଠି ରହୁଛନ୍ତି? ବାପ ପୁଅ, ଏ ବାପ ପୁଅ କୋଉଠି ରହୁଛନ୍ତି?
ସର ଖାଲି ତ ସର ଆଉ।
ସର।
ସର ସ୍ତ୍ରୀ ତାର।
ଏ ବାପ ପୁଅ କ'ଣ ଆଗେଇ ଗଲେଣି?
ସେ କାଟିଦେଲେ ମୋର ଏଇଠୁ ଗୋଟେ କାଟିଦେଲେ।
ମୁଁ ଏଇଠି ଗୋଟେ କାଟିଦେଲି।
ଏ ଇଏ ଯୋଉ କ'ଣ କନି, ଶଙ୍କୁନି ନା କ'ଣ, ଏଇ ଯୋଉ ଖେଳିଥିଲା ଯୋଉ ପଶା।
ବଡ ନାଁ ଶଙ୍କୁନି ଦେଇଛନ୍ତି।
ଏଇଲୋ ଏଇଲୋ, ତମ ଶଙ୍କୁନି, ଶଙ୍କୁନି ମାମୁଁ।
ପୁଅ।
ଇଏ ହଉଛି ଶଙ୍କୁନି ପୁଅ। ତାହେଲେ ମୁଁ କ'ଣ ଶଙ୍କୁନି ସ୍ତ୍ରୀ ନା କ'ଣ? ଏ ନା ନା, ଏତେ ବଡ଼ ବେଇଜ୍ଜତି ଆଉ ସହି ହବନି, ସହି ହବନି। ତ ସେମାନେ ତାଙ୍କର ଖେଳ ତାଙ୍କର ଚାଲିଛି। ଆଉ ଖରାବେଳେ ତ ଦେଖିଥିବେ ଆପଣମାନେ, ଖାଲି ରେସିପି ଛତୁର ପତ୍ରପୋଡ଼ା ବନଉଥିଲି। ଆଉ ନାନୀ ହେରିକା ଆସିକି ପହଞ୍ଚିଲେ, ଆଉ ତାଙ୍କ ସହିତ କଥାବାର୍ତ୍ତା ଚର୍ଚ୍ଚାରେ ରହିଗଲା, ଆଉ ଭିଡ଼ିଓ କଣ୍ଟିନ୍ୟୁ ହେଇପାରିନି। ଆଉ ସନ୍ଧ୍ୟାବେଳେ ପକୁଡ଼ି ଛାଣିଥିଲି, କଢ଼େଇ ବସିଛି, ତେଲ କଢ଼େଇ। ପକୁଡ଼ି ଖାଇ ଖୁଆକିରି ଆମେ ଟିକେ ମାର୍କେଟ ପଳେଇଥିଲୁ, ଟିକେ ପରିବା ଆଉ କ'ଣ ଗ୍ରୋସରୀ ସରିଯାଇଥିଲା ଆଣିବା ପାଇଁ, କାହିଁକିନା କାଲି ସକାଳେ ପୁଣି ଇଏ ପଳେଇଯିବେ। ତ ମୁଁ କହିଲି ଚାଲ, ଲାଇଟ୍ଟା ପଡ଼ୁଛି ଏପଟେ, ଚାଲ ଟିକେ କ'ଣ ଅଛି। ବେଶୀ କିଛି ବି ନଥିଲା, ମାନେ ବେଶୀ କିଛି ସରିନଥିଲା, ଥିଲା ଗୋଟେ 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 ଅଧେ କ'ଣ ସରିଯାଇଥିଲା। ମୁଁ ଚାଲ ଆଣିକି ରିଲାଏନ୍ସ ଟିକେ ଯାଇକିରି ଆଣିକିରି ଆସିଲୁ। ଆସିକି ତ ଚଣା ମସଲା ବନେଇଦେଲି। ଏବେ ରୁଟି ଚାଲିଛି, ଆଉ ରୁଟି କରା ଚାଲିଛି ଆଉ।
ତ ପାଚିଗଲା।
ଆଉ ଦୁଇଟା କଣ ଚଲେଇବୁ? ଚଲଉନୁ।
କାଇଁ ଚଲେଇବୁନି?
ଆରେ ନା ନା, ହବନି।
ସେ ଆଉ ଥରେ ପକେଇବ।
ନା।
ଫେରେ।
ନା।
ପାଚିଲା ମାନେ ସେ ଆଉ ଥରେ ପକେଇବ, ଦୁଇଟାର ଆବଶ୍ୟକ ନାହିଁ।
ନା, ଦୁଇଟା ବି ଚଲେଇତେ ପଡିବ।
ଏ ତାର ଦାନା ଆଉ ଅଛି କି ନାହିଁ? ତାର ଦାନା ଆଉ ନାହିଁ।
ନା।
ନା, ବର୍ତ୍ତମାନ
ଘର ଭିତରେ ଛଅ ଆଉ ଯଦି ତମ ପାଚିଲା ଭଳିଆ ଗୋଟେ ଦାନା ପଡୁଛି ତ ଛଅ ଚଲଉନୁ କି ଆଉ ଗୋଟେ ଆରଟା ଦାନା ବି ଚଲଉନ?
ନା।
ଏଠି କିନ୍ତୁ ଛଅର ପାଚିକି ଆଉ ଗୋଟେ ଚଲେଇବନି।
ଦୁଇ ଚଲେଇବନି କି ଛଅ କିଛି ଚଲେଇବନି।
ନା, ଚଲେଇବ।
ହଉ ଶୁଣ ଶୁଣ ଶୁଣ, ପାଚିଲା ପରେ ଯୋଉ ଆରେ ଶୁଣ ଶୁଣ, ପାଚିଲା ପରେ ଆଉ ଥରେ ପକେଇଥାନ୍ତି ନା, ସେଇଟା ଦୁଇ ନେଇଯାଅ।
ଆଶ୍ଚର୍ଯ୍ୟ କଥା, ମତେ ଗୋଟେ ନୂଆ କଥା।
କି ତୁ ସେଟା ଦୁଇ ଦେଇଛୁ କି?
ମୁଁ ପକେଇବିନି।
ଆରେ ସେ ଦୁଇ କିଛି ଦରକାର ନାହିଁ।
ନା, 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 ଆରେ ବାବା, ଶୁଣ।
ତୋର ପାଚିଲା ନା ଦି ଛଅରେ ପାଚିଲା। ର, ର, ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି।
ଖେଳ ଖେଳ ଭଳିଆ ହବ।
ହଁ, ର, ର, ୱେଟ୍ ୱେଟ୍ ୱେଟ୍।
ଆମେ ସେ ଜିତିବା ହାରିବାର।
ଠିକ ଅଛି। ନା ନା, ଜିତି ବାହାରିବା କଥା ନୁହେଁ। ବର୍ତ୍ତମାନ ମୋର 2 6 2 ଅଛି।
ହଁ, ତୁ ତୁ ଧର।
ହେଲା। ଦି ଛଅରେ ସେ ତାର ପାଚିଗଲା, ଫେର ଥରେ ପକେଇବ। ଯଦି ଫେର ତାର ଛଅ ପଡିଲା, ତାହେଲେ ତାର ହାତ ଖୋଲିଗଲା, ଆଉ କଣ ଦରକାର ଏଠି?
କି ଦୁଇ ଦରକାର ନା।
ଆରେ କି ଦୁଇ ଦରକାର?
ଆରେ ସେ ଦୁଇଟା ତ
ହଁ, ତ ଦୁଇଟା ଯଦି ମୁଁ ଚଲେଇବି ତାହେଲେ କୋଉଠି ଚଲେଇବି ମତେ କହିଲେ?
ସେ ତ ଦାନାଟା ପରେ ମିଶେଇଲା।
କେମିତି ମିଶେଇବ?
ମିଶେଇଯିବ।
କାହିଁକି ମିଶେଇବ?
ହଉଛି ସେମିତି। ଆମ ଘର ଭିତରେ ଧର ଏଇଟା ରହିଲା ଆମର ଛଅ ପଇଲେ, ଛଅ କି କୋଉଠି ପଇଲେ ଚଲେଇ ହବନି।
ନା, ନା।
ପାଞ୍ଚ ଛଅ ପଇଲେ ଆମେ ପାଞ୍ଚ ପଇଲେ ଚଲେଇବୁନି। ଛଅ ବି ଗଲା, ପାଞ୍ଚ ବି ଗଲା।
ଛଅ ବି ଛଅ ଚଲେଇବୁ ନା ଛଅ ଚଲେଇବୁ?
ନା ନା।
ଠିକ ଅଛି।
ପାଞ୍ଚ ଚଲେଇବୁନି। ପାଞ୍ଚ ତମେ ପାଚିଲା, ଛଅ ଚଲେଇବନି।
ନା ନା।
କିଛି ଚଲେଇବନି। ତମ ଖେଳ ତମେ ମନା କରିବ ଯଦି ଆମେ କଣ କରିବୁ? ଛାଡ଼ିଦେ।
ଗୁଗଲ।
ଆରେ ଶୁଣ।
କଣ?
ତାଙ୍କ ଏମାନଙ୍କର ଝଗଡ଼ା ପୁରା ଗଲାଣି ଗୁଗୁଲ ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ କୋଉ ପ୍ରକାରର ଖେଳ ଚାଲିଛି। ମାନେ ଖେଳି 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 ଗୋଟେ ଲୋକ ଗୁଗୁଲରେ ସର୍ଚ୍ଚ କଲେଣି। ହେ ଭଗବାନ!
ହବନି। ତମେ ଯେମିତି ଗାଁରେ ଖେଳୁଛ ସେମିତି ଖେଳିବ ନା।
କେତେ ବାଟ ଯାଉଛି ଏମାନଙ୍କର ଝଗଡ଼ାଟା ଖାଲି ଟିକେ ଦେଖିବ।
ଇନ୍ ଲୁଡୁ ଲେଖୁନ, ଇନ୍ ଲୁଡୁ ଲେଖ।
ଆରେ ଖାଇବନି କି? କେତେ ଟାଇମ୍ ହେଲାଣି ଆସିକିରି। ନାନୀ, ଖାଇବନି କି?
ଇଏ କେମିତି?
କେତେଟା ହେଲାଣି?
ସିଏ ଆସିବ ଘରେ।
ଘଣ୍ଟା ନାହିଁ, ଆମ ଘଣ୍ଟା ଖରାପ ହେଇଛି। ମୋବାଇଲ
ଭିଡିଓ ଦେଖୁନ।
ଖେଳ ନିଶା ଏମାନଙ୍କର ଏତେ ଯେ ଆଉ ଖାଇବା ପିଇବା ସବୁ ଭୁଲିଗଲେଣି। 12ଟା ହେଲାଣି। ଏ ଗୋଟେ ଲୋକ ରାତି ପାଇଲେ ଯିବେ, ସେ ପିଲାର ସ୍କୁଲ ଅଛି।
ଏମିତି ହବନି, ସେ ସେଠି ବନ୍ଦ କରିବନି। ସେ କେମିତି ଜାଣିବ ଯଦି ଦୁଇ ପରେ ଆଉ ଥରେ ବାକି ଅଛି?
ସିଏ ହଁ, ସିଏ ଏଥର ହବନି। ଏଟା କିନ୍ତୁ ଏଇଟା କିନ୍ତୁ ତମେ ଚଲେଇବ, ଯଦି ନ ଚଲେଇ ପାରିବ ସୁଧୁ ମିସ୍ କରିଦବ।
ଏଇଟା ନୁହେଁ, ଏଇଟା ନୁହେଁ ନା। କେମିତି?
ହଁ, ଏଟା ମିସ୍ ହବ।
ସେଟା ପାଚିଲା ପରେ 2, 3, 4 ଏଗୁଡ଼ା ଚଲାଯାଏ ନା, ଓନ୍ଲି 6 କାଉଣ୍ଟ ହୁଏ କେବଳ।
ନା, ସେ
ତାର ତ ଦି ଥର ପାଚିଗଲା, ତ ଦୁଇଟା କାହିଁ ସେ କାଉଣ୍ଟ ହବ?
ଆଉ ଦୁଇଟା ତମ ସହିତ କଲା ହେଲା, ତମେ ଯୋଉ
ଯଦି ବର୍ତ୍ତମାନ ଠିକ ଅଛି, ତମ କଥା ହିସାବରେ ଗୋଟେ ଗୋଟେ 6 କରି ସେ ଚଲେଇଥାନ୍ତା, 6 କଲା ଚଲେଇ।
ବୁଝେଇ
ତ ଆପଣମାନେ ତ ଦେଖିଲେ ତାଙ୍କର ଝଗଡ଼ା, ଆପଣମାନେ କହିବେ କିଏ ଠିକ୍ କିଏ ଭୁଲ। ତ ହଉ, ସେମାନଙ୍କର ଖେଳ ଏବେ ସରିବନି, ତ ମୁଁ ଏଠି ଭିଡ଼ିଓଟିକି ଏଣ୍ଡ କରିଦେଉଛି। ଏମାନେ ଖାଇଲା ବେଳକୁ କେତେବେଳେ କ'ଣ ହେବ ଠିକ୍ ଠିକଣା ନାହିଁ। ଆଉ ଆପଣମାନଙ୍କୁ ଆଜିର ଲୁଡ଼ୁ ଖେଳ ଦେଖିକି କେଉଁମାନେ ଏନ୍ଜୟ କଲେ, ସେମାନେ ପ୍ଲିଜ୍ କହିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।